ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଠି ସକାଳୁ ସକାଳୁ ଉଠିକିନା ମୁଁ ରୋଷେଇରେ ଲାଗି ପଡ଼ିଥିଲି। ରୋଷେଇ ମାନେ ଛୁଆଙ୍କ ଟିଫିନ୍ ରେଡ଼ି କରିବାରେ। ଏଠି ଫାଷ୍ଟ ପିଆଜ ଫିଆଜ କାଟିକିନା ତାଙ୍କ ପାଇଁ ଟିକେ ଇପି ବନେଇବି। ତ ସେଥିଲାଗି ଏଠି ଇପି ତାଙ୍କମାନଙ୍କ ପାଇଁ ରେଡ଼ି କରିଦେଇଥିଲି, ବନେଇ ଦେଇଥିଲି। ତାପରେ ସେଠି ଛୁଆମାନଙ୍କୁ ଉଠେଇ ଦେଇଥିଲି ଆଉ ସେମାନେ ଯାଇକି ଦୁଇ ଜଣ ଯାକ ଏଠି ଦାନ୍ତ ଘଷୁଥିଲେ। ଆଉ ତାଙ୍କର ବି ଗୋଟେ ହାବିଟ୍ ହେଇଗଲାଣି ଯେ ସକାଳୁ ଉଠିକି ସ୍କୁଲ ଯିବା। କେଉଁ ଛୁଆ ସ୍କୁଲ ଗଲାବେଳେ କାନ୍ଦେ, କିନ୍ତୁ ମୋ ଛୁଆମାନେ ଟୋଟାଲି କାନ୍ଦୁନାହାନ୍ତି। ସେମାନଙ୍କର କାନ୍ଦ ନାହିଁ, ସେମାନେ ପୁରା ଖୁସି। ସ୍କୁଲ ଯିବୁ, ଟିଫିନ୍ ନେବୁ, ସ୍କୁଲ ଡ୍ରେସ୍ ପିନ୍ଧିବୁ, ଜୋତା ପିନ୍ଧିବୁ, ଗାଡ଼ିରେ ଯିବୁ, ସାଙ୍ଗ ହେବୁ। ତ ଏଇଟା ହେଉଛି ସେମାନଙ୍କର ଗୋଟେ ଗୋଟେ ଖୁସି। ସେମାନେ ଜମା ବି କାନ୍ଦନ୍ତିନି। ଅଲଗା ଛୁଆ ଅଛନ୍ତି, ଗାଡ଼ିରେ ଗଲାବେଳେ କାନ୍ଦିବେ, ସ୍କୁଲ ଗଲାବେଳେ କାନ୍ଦିବେ, କିନ୍ତୁ ମୋ ଛୁଆମାନେ ଟୋଟାଲି କାନ୍ଦ ନାହିଁ ତାଙ୍କର। ତ ତାଙ୍କ ନାନା ତାଙ୍କମାନଙ୍କୁ ଏଠି ଛାଡ଼ିବା ପାଇଁ ନେଉଛି ସ୍କୁଲକୁ। ଆଉ ସେମାନେ ଏଇଠି ତା ବାଆଙ୍କର ଆଶୀର୍ବାଦ ନେଇକିନା ଚାଲିଲେ ସ୍କୁଲକୁ ଏବେ। ଆଉ ମୁଁ ଚାଲିଲି ମୋ ରୋଷେଇ କାମରେ। ତ ଏଠି ମୁଁ ଫାଷ୍ଟ ଏଠି ଜହ୍ନି ଫନି ଭଜାଭୁଜି କରିଦେଉଥିଲି, ସେପଟେ ଭାତ ବସେଇଛି। ଆଉ ଯେହେତୁ ଆଜି ବଡ଼ ଝିଅ ଆସିବେ, ତ ଆମେ ପଖାଳ ଖାଇବୁ ବୋଲି ସମସ୍ତେ ମିଶିକିନା ମୁଁ ଏଠି ରୋଷେଇରେ ଲାଗି ପଡ଼ିଥିଲି, ଭଜାଭୁଜି କରୁଥିଲି। ଆଉ ଏପଟେ ଦେଖିଲେ ଆସିକି ବି ବଡ଼ ଝିଅ ପଳେଇ ଆସିଥିଲେ, ମାନେ ମୋ ବଡ଼ ନଣନ୍ଦ ପଳେଇ ଆସିଥିଲେ। ଆଉ ସେ ତାଙ୍କ ପୁଅ ଜନ୍ମଦିନ ଯେହେତୁ ଏକାଥରେ ମେଞ୍ଚେ ଗୁଡ଼ିଏ ଜିନିଷ ନେଇକି ଆସିଛନ୍ତି। କାଲି ଥିଲା ଆମ ଗୁଗୁଙ୍କର ବର୍ଥଡ଼େ, ମାନେ ବର୍ଥଡ଼େ ହେବ। ତ ଏଇଠି ତାଙ୍କ ମାମା ସବୁ ତାଙ୍କ ପାଇଁ ଡ୍ରେସ୍, ବିସ୍କିଟ୍, ଚକୋଲେଟ୍ ସବୁ ନେଇକି ଆସିଛନ୍ତି। ଆଉ ଏଠି ଦୀପା ଦେଖୁଥିଲେ ତାଙ୍କ ପାଇଁ ସବୁ ଡ୍ରେସ୍ ଯେଉଁ ଆସିଛି, ମାନେ ତାଙ୍କୁ ହେବ କି ନାହିଁ କି କେମିତି କ'ଣ ଆଣିଛନ୍ତି ବୋଲି। ଆଉ ସେଇଥିରେ ବି ମୋ ଝିଅର ବି ମାନେ ଡ୍ରେସ୍ ଥିଲା। ଜଣଙ୍କର ଜନ୍ମଦିନ ହେବ, କିନ୍ତୁ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ଆସିବ, ଦୁଇ ଜଣଙ୍କ କେକ୍ କାଟିବେ। ତ ଏମିତି ଯେହେତୁ ଦୁଇ ଜଣ ମାନେ ପିଲାଦିନୁ ପୁରା ଏକାଠି ପଢ଼ିଛନ୍ତି, ତ ତାଙ୍କ ଦୁଇ ଜଣଙ୍କ ଯାହା ହେଲେ ବି ସେମ୍ ହୁଏ। ତ ଡ୍ରେସ୍ ଦେଖି ସାରିବା ପରେ ଏଠି ବିସ୍କିଟ୍, ଚକୋଲେଟ୍ ଏସବୁ ଜିନିଷ ବି ଆଣିଥିଲେ, ଝିଅ ଦେଖୁଥିଲେ। ତାପରେ କେତେଟା ପରଫ୍ୟୁମ୍ ଆଉ ରୁମ୍ ସ୍ପ୍ରେ, ଏମିତି ବହୁତ ସାରା ଜିନିଷ ନେଇକି ଆସିଥିଲେ। ଏତେ ଗୁଡ଼ିଏ ଜିନିଷ, ପୁରା ଘର ପାଇଁ ସବୁ ଜିନିଷ ନେଇକି ଆସିଲେ। ତାପରେ ଏଠୁ ଆମେ ନଣନ୍ଦ ଭାଉଜ ତିନି ଜଣ ମିଶିକି ପଖାଳ ଖାଇ ଦେଇଥିଲୁ। ତାପରେ ପଳେଇଥିଲୁ ଟିକେ ସ୍କୁଲକୁ, ଛୁଆଙ୍କ ସ୍କୁଲକୁ। ତାଙ୍କ ମାମା ଟିକେ ସ୍କୁଲ ଦେଖିବେ, ତା ବାଦେ ଛୁଆଙ୍କର ଆଜି ଟୀକା ଦେବାର ଥିଲା, ତ ସେଥିଲାଗି ଜଲ୍ଦି ଯାଇକିନା ଟିକେ ସ୍କୁଲରୁ ତାଙ୍କୁ ନେଇ ଆସିବୁ ବୋଲି ଭାବିଲୁ। ଆଉ ଯେହେତୁ ସେ ତାଙ୍କ ମାମାକୁ ଫାଷ୍ଟ ଟାଇମ୍ ଦେଖିଲେ ଏତେ ଦିନ ପରେ, ତ ଖୁସି ଆଉ କହି ନ ସରେ। ସେ ପୁରା ଆସିକିନା ଦୁଇ ଜଣ ଯାକ କୁଣ୍ଢେଇକିନା ପୁରା ତା ନାନାକୁ ପୁରା ପୁରା ଖୁସି ହେଇଗଲେ। ତାଙ୍କ ଗୁରୁଜୀ ବି କହିଲେ କି ବହୁତ ଦିନ ପରେ ଦେଖୁଛନ୍ତି ବୋଧେ, ତ ସେଇଥିଲାଗି ଦୁଇ ଜଣ ଯାକ ପୁରା ଖୁସି ହେଇଯାଉଛନ୍ତି। ତ ଏଠୁ ଆସିକିନା ପହଞ୍ଚି ଯାଇଥିଲି ମୁଁ ମୋର ଅଫିସରେ। ଆଉ ମୋ ଝିଅ ଏଇଠି ବୁଲି ବୁଲିକିନା ସମସ୍ତଙ୍କୁ ମୁଣ୍ଡିଆ ମାରୁଛି ଆଉ ସମସ୍ତେ ପୁରା ତାକୁ କାଖେଇକିନା ଗେଲ କରି ପକାଉଛନ୍ତି। ଆମ ଗୁଗୁ ବି ଯାଇକି ମୋ ଝିଅକୁ ଦେଖିକିନା ମୁଣ୍ଡିଆ ମାରିଦେଉଛି। ତାପରେ ଯାଇକି ପହଞ୍ଚି ଯାଇଥିଲୁ ଅଙ୍ଗନବାଡ଼ି କେନ୍ଦ୍ରରେ। ଆଉ ସେଠି ସେ କହିଲେ ଯେ ପୁଅଙ୍କୁ ବୟସ ହେଇନି, ମାନେ ତାଙ୍କ ଜନ୍ମଦିନ ଯେହେତୁ କାଲି, ତ ଆହୁରି ଗୋଟେ ଦିନ ବାକି ଅଛି 5 ବର୍ଷ ହେବା ପାଇଁ। ଆଉ 5 ବର୍ଷ ମାସେ 2 ମାସ ହେଲା ପରେ ହିଁ ସେ ଟୀକା ଦେବେ। ତ ସେଇଥିଲାଗି ତାଙ୍କୁ।